ASMC ଚ୍ୟାନେଲକୁ ଆଜିର ଭିଡ଼ିଓରେ ମୁଁ ତମର ଅକ୍ଷୟ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଯେଉଁ ଆମର ଅଛି ଦ୍ୱିଘାତ ସମୀକରଣର ଅଭ୍ୟାସ କାର୍ଯ୍ୟ ବା ଆମର ଅନୁଶୀଳନୀ 2B ର ଆମେ ପ୍ରଶ୍ନ ଗୁଡ଼ା କରିବା। ତ ଏଠି ଅଛି କ'ଣ? ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତ ସେଥିରେ 1 ନମ୍ବର ବିଟ୍ 1ରେ କ'ଣ ଅଛି? ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟି ଏକ୍ସ ନେଇ ଦ୍ୱିଘାତ ସମୀକରଣଟି ଗଠନ କର। ତେବେ ଆମେ ଖାଲି ଦ୍ୱିଘାତ ସମୀକରଣଟି ଆମର ଗଠନ କରିବାର ଅଛି। ତ ଚାଲ ତାହେଲେ ସଂଖ୍ୟାଟିକୁ ଏକ୍ସ ନେଇକି ଆମେ ସମାଧାନ କରିବା। ତ ଧରାଯାଉ ସଂଖ୍ୟାଟି ଆମର ଆସିବ ଏକ୍ସ, ତାହେଲେ ଏହାର ବ୍ୟୁତ୍କ୍ରମ, ଅତଏବ ଲେଖିବା କ'ଣ? ଏକ୍ସ ର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ ପିଲାମାନେ ମନେ ରଖିବ ଗୁଣାତ୍ମକ ବିଲୋମୀ। ତ ଏକ୍ସ ର ଗୁଣାତ୍ମକ ବିଲୋମୀ 1 ବାଇ ଏକ୍ସ। ତ ପ୍ରଶ୍ନାନୁସାରେ ଆମର ଅଛି କ'ଣ? ପ୍ରଶ୍ନାନୁସାରେ ଏକ୍ସ ସହିତ ତାର ଯୋଉ ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମଟି ଆସିଲା, ସେଇଟା ମିଶିଲେ ହବ 2। ତ that implies that ବର୍ତ୍ତମାନ ଆସିବ କେତେ? ଦେଖ, ଏଠି ଲସାଗୁ ନେଇକି ଆମେ କରିଦେବା। ଏକ୍ସ ଲସାଗୁ ନେଲେ କ'ଣ ହବ? ଏଠି ଏକ୍ସ ସ୍କୋୟାର ପ୍ଲସ୍ ହଉଛି 1 ଇକ୍ୱାଲ ଟୁ ହେଲା 2। That implies that x square plus ହଉଛି 1 ଇକ୍ୱାଲ ଟୁ ହେଲା 2x। ବର୍ତ୍ତମାନ ଆମର ଏଇ ଯୋଉ 2x ଟି ଏପଟକୁ ଆଣିବା ପାଇଁ ପଡ଼ିବ। ତ ଏକ୍ସ ସ୍କୋୟାର ଏଇ 2x ଟି ଆସିଲେ ୟା ପରେ ଆମର ଚିହ୍ନ ସହିତ ସେ ଆସିବ ଏବଂ ସେଟା ବଦଳିଯିବ। ଏପାରକୁ ଆସିଲେ କ'ଣ ହବ? ମାଇନାସ୍ ହଉଛି 2x ଆସିବ, ପ୍ଲସ୍ ହଉଛି 1 ଇକ୍ୱାଲ ଟୁ 0। ତ ଏଇଟା ଦେଖ, ଦ୍ୱିଘାତୀ ସମୀକରଣଟି ଗଠନ କରିବାର ଥିଲା, ଆମର ଏଠି ଦ୍ୱିଘାତ ସମୀକରଣଟି ହେଇଗଲା। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ ପିଲାମାନେ। ସଂଖ୍ୟାଟିକୁ ଏକ୍ସ ନେବା, ତାର ବ୍ୟୁତ୍କ୍ରମ ନେବା ଏବଂ ତାଙ୍କର ସମଷ୍ଟି ହେଲା 2। ଏଇଥିରୁ ଆମକୁ ସମାଧାନ କରିଦେଲେ, ଏହାକୁ ଆମେ ସରଳ କରିଦେଲେ ଦ୍ୱିଘାତ ସମୀକରଣଟି ପାଇଯିବା। ତେଣୁ ଦ୍ୱିଘାତ ସମୀକରଣ ଗଠନ କର କହିଥିଲା, ତ ଏଇଠି ଆସିଗଲା ଆନ୍ସର। ତ ବର୍ତ୍ତମାନ ଆମେ ବି 2ରେ କ'ଣ କରିବା ପିଲାମାନେ? ଦେଖ, ଏଠି ଅଛି କ'ଣ? ଆମର ପ୍ରଶ୍ନ ଅଛି, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେଲା 20, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇକି ଆମେ ଦ୍ୱିଘାତୀ ସମୀକରଣଟି ଗଠନ କର ବୋଲି କହିଛି। ତ ଆମେ ଦ୍ୱିଘାତ ସମୀକରଣ ଗଠନ କରିବା। ତ ଚାଲ ତାହେଲେ ଏଠି ତାହେଲେ ଧରାଯାଉ ଏକମ ବା କ୍ରମିକ ଗଣନ ସଂଖ୍ୟା ଦୁଇଟିକୁ ଯଥାକ୍ରମେ ଲେଖିପାରିବା ବା ଏକମ ଗଣନ ସଂଖ୍ୟା ସମାନ ହେଉଛି ପୂର୍ଣ୍ଣ ସଂଖ୍ୟା, ଗଣନ ତ ନୁହେଁ, ଏଠି ପୂର୍ଣ୍ଣ ସଂଖ୍ୟା ଅଛି। ଏକମ ପୂର୍ଣ୍ଣ ସଂଖ୍ୟା ଏକ୍ସ ଓ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାଟି ଆମର ହେଲା ଏକ୍ସ। ତ ନୁହେଁ, ଏଠି ୱାଇ ନେବା ପାଇଁ କହିଛି ପିଲାମାନେ, ଆମେ ଭୁଲ ନେଉଛୁ। ତ ଏକମ ପୂର୍ଣ୍ଣ ସଂଖ୍ୟାଟି ୱାଇ ନେଲେ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାଟି କେତେ ବାହାରିବ? ୱାଇ ପ୍ଲସ୍ 1 ବାହାରିବ। ତାହେଲେ ବର୍ତ୍ତମାନ ଆମେ ପ୍ରଶ୍ନାନୁସାରେ ଆମର କରିବା କ'ଣ? ଏମାନଙ୍କର ଗୁଣଫଳ ମାନେ y into ହେଲା y plus 1 equal to ଆସିଲା 20। ତ that implies that y square plus ହଉଛି y equal to ଆସିଲା 20। ତ that implies that y square plus ହଉଛି y, ଏଇ 20 ଟା ଏପଟକୁ ଆସିଲେ ମାଇନସ୍ 20 ହବ, ଇକ୍ୱାଲ ଟୁ 0। ଏଇଟା ଆସିଗଲା ଆମର ଦ୍ୱିଘାତ ସମୀକରଣଟି। ତ ବି 2 ର ମଧ୍ୟ ସମୀକରଣଟି ଆମେ ବାହାର କରିଦେଲେ। ତ ନିଶ୍ଚିତ ଭାବରେ ଏଇଟା ବି ବୁଝିପାରିଥିବ। ତ ବିଟ୍ 3ରେ କ'ଣ ଅଛି ପିଲାମାନେ? ଦେଖ, ଏଠି ଲେଖା ହେଇଛି କ'ଣ ନା ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଲା 18 ଏବଂ ସେମାନଙ୍କର ଗୁଣଫଳ ହେଉଛି 72 ହେଲେ ଏବଂ ସେଇ ସଂଖ୍ୟାମାନଙ୍କ ଭିତରୁ ଗୋଟିକୁ ଏକ୍ସ ନେଇକି ଆମର ଦ୍ୱିଘାତ ସମୀକରଣଟି ଗଠନ କର ବୋଲି କହିଛି। ତ ଦୁଇଟି ସଂଖ୍ୟାର ସମଷ୍ଟି ହେଲା 18, ତାଙ୍କର ଗୁଣଫଳ ହେଲା 72, ଗୋଟିଏ ସଂଖ୍ୟାକୁ ଏକ୍ସ ନେଇକି ଆମକୁ ଦ୍ୱିଘାତ ସମୀକରଣଟି ଗଠନ କର ବୋଲି କହିଛି। ତ କରିବା ତାହେଲେ। ତ ଧରାଯାଉ ଏକମ ସଂଖ୍ୟାଟି ସମାନ ଏକ୍ସ, ତାହେଲେ ଦୁଇଟାର ଯୋଗଫଳ ହେଲା ବା ସମଷ୍ଟି ହେଲା 18। ତେଣୁ ଗୋଟେ ଯଦି ଏକ୍ସ ହେଇଗଲା, ତାହେଲେ ଦ୍ୱିତୀୟଟି କେତେ ଆସିବ? ଦେଖ, ଦ୍ୱିତୀୟ ସଂଖ୍ୟାଟି ଆସିବ କେତେ ନା ସମଷ୍ଟିରୁ ଗୋଟିକୁ ବିୟୋଗ କରିଦେବା। ତ 18 ବିୟୋଗ ଏକ୍ସ ଆସିଲା ଅନ୍ୟ ସଂଖ୍ୟାଟି। ତ ପ୍ରଶ୍ନାନୁସାରେ ଆମେ କ'ଣ କରିପାରିବା? ଦେଖ, ପ୍ରଶ୍ନାନୁସାରେ ଆମର ଏମାନଙ୍କର ଗୁଣଫଳ ମାନେ ଏକ୍ସ ଇଣ୍ଟୁ ହେଲା 18 ମାଇନସ୍ ହେଉଛି ଏକ୍ସ ଇକ୍ୱାଲ ଟୁ ହେଲା 72। ତ ବର୍ତ୍ତମାନ ଆମର ଏଠି ଗୁଣନ କରିଦେଲେ କ'ଣ ହବ? 18x minus ହେଲା x square equal to ହେଲା 72। ତ that implies ବର୍ତ୍ତମାନ ଟିକେ ସଜେଇ ଦେଲେ କ'ଣ ଆସିବ ଦେଖ। ତ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ ହେଉଛି 18x minus ହେଉଛି 72 ଇକ୍ୱାଲ ଟୁ ହେଲା 0। ତ ଆମେ ମାଇନସଟାକୁ ଉଠେଇ ଦେଲେ ପ୍ରଥମରୁ କ'ଣ ହବ ପିଲାମାନେ ଦେଖ। ତ ଏଇ ମାଇନସଟାକୁ ଯଦି ପୁଣି ମାଇନସ୍ କରିଦେବା, ତ ଏଇଟା ପ୍ଲସ୍ ଆସିଯିବ। ତା ମାନେ ଗୋଟିକୁ ତ ମାଇନସ୍ କରିବାନି, ସମଗ୍ର ରାଶିକୁ ଯୋଉ ଅଛି ତାକୁ ଆମେ କରିବା ଡାହାଣ ପଟଟା ବି ମାଇନସ୍ ହବ। ତେଣୁ ଗୋଟେ ମାଇନସ୍ କରିଦେଲେ ଏଟାକୁ ଇଏ ପ୍ଲସ୍ ଆସିଲା ଏକ୍ସ ସ୍କୋୟାର, ମାଇନସ୍ ଆସିଲା 18x plus ହବ 72 ଇକ୍ୱାଲ ହେଲା 0। ତାହେଲେ ଅତଏବ ଆମର ଥିଲା କ'ଣ? ଦ୍ୱିଘାତ ସମୀକରଣଟି ଗଠନ କର। ତାହେଲେ ଅତଏବ ଦ୍ୱିଘାତ ସମୀକରଣଟି ଆମର କ'ଣ ଅଛି? ଦ୍ୱିଘାତ ସମୀକରଣଟି ଏକ୍ସ ସ୍କୋୟାର ମାଇନସ୍ ହେଉଛି 18x plus ହେଉଛି 72 ଇକ୍ୱାଲ ଟୁ 0। ଏଇଟା ହେଲା ଆନ୍ସର। ତ ନିଶ୍ଚିତ ଭାବରେ ଏଇଟା ବି ବୁଝିପାରିଥିବ। ତ IV ନମ୍ବରଟା କ'ଣ କହିଛି ଦେଖିବା। କୌଣସି ଗୋଟେ ସଂଖ୍ୟା ତାର ବର୍ଗ ସହିତ ସମାନ ହେଲେ ଆମର ସଂଖ୍ୟାଟି ନିର୍ଣ୍ଣୟ କର ବୋଲି କହିଛି। କୌଣସି ଗୋଟେ ସଂଖ୍ୟା ତାର ବର୍ଗ ସହ ସମାନ ଯଦି ହୁଏ, ତାହେଲେ କ'ଣ ଅଛି? ଆମକୁ ସଂଖ୍ୟାଟି ନିର୍ଣ୍ଣୟ କରିବାର ଅଛି। ତ ଚାଲ ତାହେଲେ ଆମେ ସଂଖ୍ୟାଟିକୁ ଏକ୍ସ ଧରିକି କାମ କରିବା। ତ ଧରାଯାଉ ସଂଖ୍ୟାଟି ସମାନ ହେଲା ଏକ୍ସ। ତାହେଲେ ଏକ୍ସ ର ବର୍ଗ, ତାହାର ବର୍ଗ କହିଲେ କ'ଣ? ଏକ୍ସ ର ବର୍ଗ ସମାନ କେତେ ହବ? ଏକ୍ସ ସ୍କୋୟାର ଆସିବ। ତ ସଂଖ୍ୟାଟି ଏକ୍ସ ହେଲେ ତାର ବର୍ଗ ହେଲା ଏକ୍ସ ସ୍କୋୟାର। ତେଣୁ ପ୍ରଶ୍ନାନୁସାରେ ଆମେ ଲେଖିବା କ'ଣ ନା, ପ୍ରଶ୍ନାନୁସାରେ ସଂଖ୍ୟାଟି ତାର ବର୍ଗ ସହିତ ସମାନ, ତାହେଲେ ଏକ୍ସ ଇକ୍ୱାଲ ଟୁ ତାର ଏକ୍ସ ସ୍କୋୟାର ସହିତ ସମାନ। ତେଣୁ ବର୍ତ୍ତମାନ ଦେଖ, ଏଇଟା ଦି ଘାତର ଏଇଠି ରହିଲା, ଏଇଟା ଗୋଟେ ଘାତ ରହିଲା। ତ ଆମେ କ'ଣ କରିବା ନା, ଏଇଟାକୁ ସେପଟକୁ ନେଇଦେଲେ କ'ଣ ଆସିବ? ଏକ୍ସ ସ୍କୋୟାର ପଟକୁ ଆମକୁ ଏକ୍ସ ସ୍କୋୟାର ଯୋଉ ରହିଛି ତା ପଟକୁ ଏଇଟା ନେଇଗଲେ ଏକ୍ସ ଆସିବ, ଇକ୍ୱାଲ ଟୁ ଏପଟେ କ'ଣ ରହିଲା? ଜିରୋ। ତା ମାନେ x square minus x equal to ହେଲା ଜିରୋ। ତେଣୁ ବର୍ତ୍ତମାନ ଏଇଟାକୁ ଆମେ ସମାଧାନ କରିଦେଲେ କେମିତି କରିବା? ଉତ୍ପାଦକୀକରଣ କରିବା। ଏଠି ଏକ୍ସ ଗୋଟେ କମନ ଯିବ, ତ ଏଟା ରହିଲା x minus 1 equal to ହେଲା ଜିରୋ। ତ ଏଠି ଦେଖ, x into x minus 1 equal to ଯଦି ଜିରୋ ହୁଏ, ତାହେଲେ x equal to 0 ହେଇପାରେ, ନହେଲେ x minus 1 0 ହେଇପାରେ। ନହେଲେ ଦୁଇଟି ସଂଖ୍ୟା ଯେତେବେଳେ ଆମର ଗୁଣନରେ ଜିରୋ କେତେବେଳେ ବାହାରିବ? x ସହିତ x minus 1 ଗୁଣନ ରହୁଛି, ତ x 0 ହେଇପାରେ, ନହେଲେ x minus 1 equal to 0 ହେଇପାରେ। ତେଣୁ x equal to 0 ଏଇଟା ଗୋଟେ ଭ୍ୟାଲୁ। ସେହିପରି ଆମେ ଲେଖିପାରିବା x minus 1 equal to 0 ହେଲେ ଆମର x equal to କେତେ ବାହାରିବ ଦେଖ। ତ ମାଇନସ୍ 1 ଟା ସେପଟେ ଗଲେ ପ୍ଲସ୍ 1 ହବ। ତେଣୁ ଅତଏବ ଆମେ ଏଇଠି ସଂଖ୍ୟାଟା ପାଇଗଲେ କ'ଣ? ଏଇଟା ଗୋଟେ ଭ୍ୟାଲୁ, ଏଇଟା ଗୋଟେ ଭ୍ୟାଲୁ। ଅତଏବ ସଂଖ୍ୟାଟି 0 ବା 1, ଏଇଟା ହେଲା ଆନ୍ସର। ତ ଇଏ ଥିଲା ଆମର 4 ନମ୍ବର ପ୍ରଶ୍ନ ବିଟ୍ 4। ତ ଭି ନମ୍ବର ଦେଖିବା ପିଲାମାନେ, ଆମର କ'ଣ ଅଛି? ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equal to n into n plus 1 by 2। ଯଦି s equal to 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଦ୍ୱିଘାତ ସମୀକରଣଟି ଗଠନ କର। ତେଣୁ ଆମେ ଏଠି ଦେଖ, ତାହେଲେ ଏଠି କ'ଣ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ପାଇଁ ଆମର ଦେଇଦେଇଛି ସୂତ୍ରଟିଏ। ସମଷ୍ଟି s ଯୋଉ ଆମର ଅଛି, ସେଇଟା ହଉଛି n into n plus 1 by 2, ଏଇଟା ଦିଆହେଇଛି ଏବଂ s equal to ଦିଆହେଇଛି କେତେ? 120 ଦିଆହେଇଛି। ତ ଆମକୁ n ର ମୂଲ୍ୟ ନିରୂପଣ କରିବା ପାଇଁ ସମୀକରଣଟି ଗଠନ କରିବା। ତେଣୁ ଆମକୁ ସମୀକରଣଟି ଗଠନ କରିବା। ତାହେଲେ ଅତଏବ ଆମେ କ'ଣ ଲେଖିବା? S equal to 120 ଯଦି ଦେଇଛି, ତ that implies ଆମର s ର ସୂତ୍ରଟି କ'ଣ ରହିଲା? ଆମର ରହିଲା n into n plus 1 by ହେଲା 2 ଇକ୍ୱାଲ ଟୁ ଆସିଲା 120। ତ ବର୍ତ୍ତମାନ ଏଟାକୁ ଗୁଣନ କରିଦେଲେ ତମର ଆସିବ n into n plus 1 equal to ଆସିବ 2ଟା, 120 ସାଙ୍ଗରେ 2 ଗୁଣନ ହେଇଯିବ। ତ ବର୍ତ୍ତମାନ ଆସିବ n square plus ହଉଛି n equal to ହେଲା 240। ତ that implies that n square plus n minus ଆସିବ 240 ଇକ୍ୱାଲ ଟୁ 0। ତ ଦେଖ, ଏପଟର ପ୍ଲସଟା 240ଟା ସେ ଏପଟେ ଆସିଲା ବେଳକୁ କ'ଣ ଆସିଲା? 240 ମାଇନସ୍ ହେଇଗଲା। ତ ବର୍ତ୍ତମାନ ଏଇଟା ଆମର n ନିର୍ଣ୍ଣୟ କରିବା ପାଇଁ ଦ୍ୱିଘାତ ସମୀକରଣଟି ଗଠନ ହେଇଗଲା। ତାହେଲେ ଅତଏବ କ'ଣ n ର ମୂଲ୍ୟ ନିରୂପଣ କରିବା ପାଇଁ, n ର ମୂଲ୍ୟ ନିରୂପଣ ପାଇଁ ଦ୍ୱିଘାତ ସମୀକରଣଟି କରଣଟି ଆମର ଆସିଲା କେତେ ନା n square plus ହଉଛି n minus ହଉଛି 240 ଇକ୍ୱାଲ ଟୁ 0 ଅଟେ। ଏଇଟା ଆସିଲା ଆନ୍ସର। ତ ଆମର ଭି ନମ୍ବରରେ ଦେଖ, ଆମର n ସଂଖ୍ୟକ ପଦମାନଙ୍କର ସମଷ୍ଟି ଗଣ ସଂଖ୍ୟା, n ସଂଖ୍ୟକ ଗଣ ସଂଖ୍ୟା ମାନଙ୍କର ସମଷ୍ଟି s, ଯୋଉଟାକି n into n plus 1 by 2 ଥିଲା ଏବଂ ତମର s ର ମୂଲ୍ୟଟା 120 ଦେଇଥିଲା। ବର୍ତ୍ତମାନ ଆମକୁ ସମୀକରଣ, ଦ୍ୱିଘାତ ସମୀକରଣଟି ଗଠନ କରିବାର ଥିଲା। ତ s equal 120 ଲେଖିଲେ, ତା ସୂତ୍ରଟା ହେଉଛି n into n plus 1 by 2 equal to 120। ତ n into n plus 1 ଏପଟେ ରଖିକି ଦୁଇଟା ତାର ଏପଟେ ବଜ୍ର ଗୁଣନ କରିଦେଲେ। ତ ବର୍ତ୍ତମାନ ଆସିଲା କେତେ? N ଟା ଗୁଣନ ହେଲା ବେଳକୁ n square plus ହେଉଛି n equal to ହେଲା 240। ବର୍ତ୍ତମାନ n square plus n, ଏଇ 240ଟା ଏପଟେ ଆସିଲା ବେଳକୁ ମାଇନସ୍ 240 ହେଲା, ଇକ୍ୱାଲ ଟୁ ଏଠି 0 ରହିଲା। ତ ଏଇଟା ଆମର ଦ୍ୱିଘାତ ସମୀକରଣ, ଯାହାକି n ନିର୍ଣ୍ଣୟ କରିବା ପାଇଁ ଥିଲା। ତ ଏଇଟା ମଧ୍ୟ ହେଇଗଲା। ତ ପ୍ରଶ୍ନ ନମ୍ବର VI ଯୋଉ ଅଛି 1 ନମ୍ବରର, ସେଥିରେ ଦେଖିବା ପିଲାମାନେ, x root over plus x equal to 6, ଏହାକୁ ଏକ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କର। ଏଟାକୁ ଆମକୁ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବାକୁ ହବ। ତ ଦେଖ ପିଲାମାନେ, ଏଠି ଗୋଟେ ଅପରିମେୟ ଅଛି, ଯୋଉ x root over ଅଛି। ସେଇ ରୁଟ୍ ଓଭରଟା ଆମର ଉଠେଇବା ପାଇଁ ଆମକୁ ସମୀକରଣଟା କରିବା ପାଇଁ ପଡ଼ିବ, ଯୋଉଟା ସମୀକରଣ କଲେ ଆମ ରୁଟ୍ଟା ଉଠିବା ଦରକାର। ତ ଦେଖ, ଏହାକୁ ସମାଧାନ କରିବା ତାହେଲେ। ତ x root over plus ହଉଛି x equal to 6, ୟାକୁ ଯଦି ଦ୍ୱିଘାତ ସମୀକରଣ ଉପରେ ଆମେ ପ୍ରକାଶ କରିବା ତାହେଲେ କ'ଣ ଆସିବ? ଦେଖ, ଆମେ ଏଇ ରୁଟ୍ଟା ଉଠେଇବା। ତେଣୁ x ର ରୁଟ୍ ଓଭରଟା ବାଁ ପଟେ ରଖିଦେବା। ଆମର ଏପଟେ ଯୋଉ 6 ଅଛି, ସେ 6 ପଟେ x ଟା ଗଲେ କ'ଣ 6 ମାଇନସ୍ x ଆସିବ। ତ ବୋଥ ପଟେ ସ୍କୋୟାର କରିଦେବା। ତେଣୁ ଦେଖ, x ର ସ୍କୋୟାର, x ର ରୁଟ୍ ଓଭର ସ୍କୋୟାର ଆସିଲା, 6 ମାଇନସ୍ x ର ମଧ୍ୟ ସ୍କୋୟାର। ତ ଏଇଟା କ'ଣ ଉଭୟ ପଟେ, ଉଭୟ ପାର୍ଶ୍ୱର ବର୍ଗ କରାଗଲା। ତ ଉଭୟ ପାର୍ଶ୍ୱର ବର୍ଗ କରାଗଲା। ତେଣୁ ବର୍ତ୍ତମାନ ଆମେ ଦେଖ, ଏଠି x ର ରୁଟ୍ ଓଭର ସ୍କୋୟାର ଅଛି, ତେଣୁ x ଆସିବ ଇକ୍ୱାଲ ଟୁ, ଏପଟେ ଦେଖ 6 ମାଇନସ୍ x ର ହୋଲ ସ୍କୋୟାର ରହିଛି, ତାହେଲେ a minus b ର ହୋଲ ସ୍କୋୟାର ପକେଇବା। ତ ଏଟା a ର ସ୍କୋୟାର କଲେ 6 ର ସ୍କୋୟାର ହବ କେତେ? 36। ମାଇନସ୍ 2ab ଆସିଲେ କେତେ? 2 ଇଣ୍ଟୁ 6 ଇଣ୍ଟୁ x ହେଲେ 2 6 12 ଗୁଣନ x ହେଲା 12x, plus ହଉଛି b square କହିଲେ ଆମର x ର ସ୍କୋୟାର ହେଲା x square. ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଆମର ଏଇ ପଟର ଜିନିଷଟାକୁ ବାଁ ପଟକୁ ନେଇ ଆସିବା। ତାହେଲେ କେତେ ହବ? X square minus ହଉଛି 12x plus ହଉଛି 36 ଇକ୍ୱାଲ ଟୁ ଏଇ x ଟା ସେପଟେ ଚାଲିଯାଉ। ତ ବର୍ତ୍ତମାନ ଆମର କ'ଣ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ ଆମର x square minus ହଉଛି 12x ଯୋଉ ଅଛି, ଏଇ x ଟା ଏପଟୁ ଆସିଯିବ, ତ ମାଇନସ୍ x plus ହଉଛି 36 ଇକ୍ୱାଲ ହେଲା 0। ତ that means ତାହେଲେ ଆସିବ କେତେ ନା x square minus ଏଟା 12x minus x, ତ 13x ହବ, 13x plus ହଉଛି 36 ଇକ୍ୱାଲ ହେଲା 0। ତ ଏଇଟା ଆସିଲା ଆମର ଦ୍ୱିଘାତ ସମୀକରଣଟି। ତେଣୁ ଏଇଠି ଆମେ ଲେଖିବା କ'ଣ? ଅତଏବ ଦ୍ୱିଘାତ ସମୀକରଣଟି କରଣଟି ଆମର ଆସିଲା x square minus ହଉଛି 13x plus ହଉଛି 36 ଇକ୍ୱାଲ ହେଲା 0। ଏଇଟା ହେଲା ଆନ୍ସର। ତ ଏଇଟା ଆମର VB2 ଆମର ପ୍ରଶ୍ନ ଥିଲା, ତ ତାକୁ ମଧ୍ୟ ଆମେ ସମାଧାନ କରିଦେଲେ। ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ପିଲାମାନେ ତମେ ବୁଝିପାରିଥିବ। ତ VB2 ରେ ଦେଖିବା ପିଲାମାନେ କ'ଣ ଅଛି। ଦେଖ, ଏଠି x plus 9 ର root over plus 3 equal to x ଯଦି ହୁଏ, ତାହେଲେ ଏହାକୁ ଆମେ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବାର ଅଛି। ତ ଚାଲ ତାହେଲେ, ଆମର ପ୍ରଶ୍ନଟି ରହିଛି କେତେ ନା x plus 9 ର ରୁଟ୍ ଓଭର ପ୍ଲସ୍ ହଉଛି 3 ଇକ୍ୱାଲ ଟୁ ହେଲା x। ତ ଆମେ ଦେଖ, ରୁଟ୍ ଥିବା ପଦଟି ଆମେ ବାଁ ପଟେ ରଖିବା। X plus 9 ର ଯୋଉ ରୁଟ୍ ଓଭର ଅଛି, ଏପଟେ ଡାହାଣ ପଟେ ଯୋଉ x ଅଛି ସେପଟକୁ ପ୍ଲସ୍ 3 ଟା ନେଇଗଲେ ମାଇନସ୍ 3 ଆସିଯିବ। ତ ଏଠି ମଧ୍ୟ ବୋଥ ପଟେ ସ୍କୋୟାର କରିବା, କାହିଁକି ନା ରୁଟ୍ଟା ନ ଉଠିଲେ ଆମର ସମୀକରଣଟା ହେଇପାରିବନି। ତେଣୁ x plus 9 root over ୟାକୁ ସ୍କୋୟାର କରିବା, ଡାହାଣ ପଟେ x minus 3 ଅଛି ତାକୁ ମଧ୍ୟ ସ୍କୋୟାର କରିବା। ଏଠି ଉଭୟ ପାର୍ଶ୍ୱ ଏଠି ଲେଖିଦେବା, ଉଭୟ ପାର୍ଶ୍ୱର ବର୍ଗ କଲେ, ଉଭୟ ପାର୍ଶ୍ୱର ବର୍ଗ କଲେ ଆମର ଆସିବ କ'ଣ? ଦେଖ, ଏଠି ରୁଟ୍ର ସ୍କୋୟାର ପାଇଁ ଆମର ରୁଟ୍ଟାକୁ ସ୍କୋୟାର କଲେ ଉଠିଯିବ। ତ x plus 9 equal ଆସିବ କେତେ? ଏଟା ଡାହାଣ ପଟେ ଯୋଉ a minus b ର ହୋଲ ସ୍କୋୟାର ଅଛି ତାକୁ ପକେଇବା। X minus 3 ର ହୋଲ ସ୍କୋୟାର ମାନେ a minus b ର ହୋଲ ସ୍କୋୟାର ସୂତ୍ର ପଡ଼ିବ। ତାହେଲେ a square କହିଲେ x square minus 2ab କହିଲେ 2 into x into 3, ତାହେଲେ 6x ଆସିବ, ପ୍ଲସ୍ b square କହିଲେ ଆସିବ 3 ର ସ୍କୋୟାର ହେଲା 9। ତ that means ବର୍ତ୍ତମାନ ଦେଖ ପିଲାମାନେ, ଏଇଟାକୁ ଆମକୁ ବାଁକୁ ନେଇ ଆସିବା। ତ x square minus ହଉଛି 6x plus 9 equal to ଏଇ ଜିନିଷଟା ଡାହାଣକୁ ଦବା। ତ କେତେ? X plus 9 ଡାହାଣକୁ ଦେଇଦେଲେ। ତ ବର୍ତ୍ତମାନ କ'ଣ କରିବା? ଦେଖ, ସମସ୍ତ ପଦ ଆମର ଏପଟକୁ ପଳେଇ ଆସିବ। ତେଣୁ x square minus ହଉଛି 6x ଯୋଉ ଅଛି, ତ x ପାଖକୁ ଏଇ x ଟା ଆସିଲେ କ'ଣ ହବ? ଚିହ୍ନଟା ବଦଳିଯିବ। ତ ପ୍ଲସ୍ x ଥିଲା ମାଇନସ୍ x ଆସିବ। ଏଠି ପ୍ଲସ୍ 9 ଅଛି, ତା ପାଖକୁ ପ୍ଲସ୍ 9 ଟା ଏପଟକୁ ଆସିଲେ ମାଇନସ୍ 9 ହେଇଯିବ, ଇକ୍ୱାଲ ଟୁ ଆସିଲେ 0। ତ that implies ବର୍ତ୍ତମାନ ଆସିବ କେତେ ନା x square minus 6x ଅଛି, ମାଇନସ୍ ପୁଣି ଗୋଟେ ମାଇନସ୍ x ଅଛି, ତ ମାଇନସ୍ ହଉଛି 7x। ଏଠି କ୍ୟାନସେଲ ହେଇଯିବ। ଦେଖ ପିଲାମାନେ, ଏଇଟା କ୍ୟାନସେଲ ହେଇଗଲେ କ'ଣ ହବ?
କନଷ୍ଟାଣ୍ଟ ରାଶି ବା ଧ୍ରୁବକ ପଦ ରହିବ ନାହିଁ। ତ 7x square, x square minus 7x equal ଆସିଲା 0। ତ ଆମର ଦ୍ୱିଘାତ ସମୀକରଣଟି ଆମର କ'ଣ ଆସିଲା ଦେଖ, ଆସିଗଲା ଆମର ଦ୍ୱିଘାତ ସମୀକରଣଟି ଆମର ଆସିଲା କେତେ ନା x square minus 7x equal to 0। ଏଇଟା ହେଲା ଆମର ଦ୍ୱିଘାତୀ ସମୀକରଣଟି। ତେଣୁ ଭି ବିଟ୍ ଥ୍ରୀଟି ମଧ୍ୟ ତମେ ବୁଝିପାରିଥିବ ପିଲାମାନେ। ତ ଭି ବିଟ୍ ଥ୍ରୀରେ ଦେଖିବା ପିଲାମାନେ, 1 ନମ୍ବର ଏଇଟା ଲାଷ୍ଟ ପ୍ରଶ୍ନ ଅଛି। ତ x minus 2 root 2 minus 6 equal to 0 ସମୀକରଣଟିକୁ ଗୋଟେ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ତ ଏଇ ସମୀକରଣଟାକୁ ଗୋଟେ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରିବା। ଦେଖ, ଏଠି ଦ୍ୱିଘାତ ସମୀକରଣ ନାହିଁ, ତେଣୁ ଏହାକୁ ଆମେ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରିବା। ତ ଚାଲ ତାହେଲେ, ଆମର ଅଛି x minus ହଉଛି 2 root 2 minus ହଉଛି 6 equal to ହେଲା 0। ତ ଏହାକୁ କ'ଣ କରିବା ଦେଖ, ଆମର ଏଠି ରୁଟଟାକୁ ଏପଟେ ରଖିଦେବା। ତ ବର୍ତ୍ତମାନ ଦେଖ, ନହେଲେ ରୁଟଟା ସେପଟକୁ ନେଇଯିବା। ଏଠି x minus 6 କୁ ଏପଟେ ରଖିଦେବା। ତ ଏଇ ମାଇନସ୍ 2 ରୁଟ୍ 2 ଟାକୁ ସେପଟେ ନେଇଗଲେ 2 ରୁଟ୍ 2 ପଜିଟିଭ କୁ ଆସିଗଲା। ତ ଏଠି ବୋଥ ପଟେ ସ୍କୋୟାର କରିବା। ତ x minus 6 ଏହାର ହୋଲ ସ୍କୋୟାର ଇକ୍ୱାଲ ଟୁ ହେଲା 2 ରୁଟ୍ 2, ଏହାର ମଧ୍ୟ ହୋଲ ସ୍କୋୟାର କରିବା। ତ ବାଁ ପଟେ ଦେଖ ପିଲାମାନେ, a minus b ର ହୋଲ ସ୍କୋୟାର ସୂତ୍ର ରହିଛି। x minus 6 ଟାକୁ ଆମେ a minus b ର ହୋଲ ସ୍କୋୟାର ସୂତ୍ର ପକେଇବା। ତାହେଲେ a square କହିଲେ x square minus ହବ 2ab କହିଲେ 2 into x into 6। ତ 6 into 2 ହେଲା 12x ପ୍ଲସ୍ ହଉଛି b square କହିଲେ 6 ର ସ୍କୋୟାର ହେଲେ 36 ଇକ୍ୱାଲ ଟୁ। ଦେଖ, ଏଠି ଆସିବ କେତେ ଦେଖ, 2 ର ସ୍କୋୟାର ଆସିଲେ କେତେ ବାହାରିବ? 2 ର ସ୍କୋୟାର ଆସିଲା 4 ଇଣ୍ଟୁ ରୁଟ୍ 2 ର ସ୍କୋୟାର କଲେ କ'ଣ ହବ? 2 ଆସିବ। ତ ବର୍ତ୍ତମାନ ଆମେ କେତେ ପାଇବା ଦେଖିବା। X square minus ହଉଛି 12x plus ହଉଛି 36 ଇକ୍ୱାଲ ଟୁ ହେଲା 8 ଆସିଲା ଆମର 8। ତ ବର୍ତ୍ତମାନ କ'ଣ କରିବା? X square minus ହଉଛି 12x plus ହଉଛି 36, ଏଇ 8ଟା ଏପଟକୁ ଆଣି ଆସିବା। ତ ଆସିଲେ ମାଇନସ୍ ହବ, ଇକ୍ୱାଲ ହେଲେ 0। ତ that implies ଆସିବ କେତେ ଦେଖ, x square minus ହଉଛି 12x, ତ ବର୍ତ୍ତମାନ ଆସିବ ପ୍ଲସ୍ ହେଲା 28 ଆସିବ, ଇକ୍ୱାଲ ଆସିଲା 0। ତ ଏଇଟା ଆସିଲା ଆମର ଦ୍ୱିଘାତ ସମୀକରଣ। ଅତଏବ ଆସିବ କ'ଣ? ଦ୍ୱିଘାତ ସମୀକରଣଟି ଆମର x square minus ହଉଛି 12x plus ହଉଛି 28 equal to 0। ଏଇଟା ହେଲା ଆନ୍ସର। ତ ନିଶ୍ଚିତ ଭାବରେ ପିଲାମାନେ, ଏଇଠି ଆମର 1 ନମ୍ବର ପ୍ରଶ୍ନଟିର ଯୋଉ ବିଟ୍ ଗୁଡାକ ଥିଲା, ବିଟ୍ ଭି ପର୍ଯ୍ୟନ୍ତ, ଭି ବିଟ୍ 3 ପର୍ଯ୍ୟନ୍ତ, ତ ଏଗୁଡାକ ଆମର ଶେଷ ହେଇଛି ଏଇଠି। ତ ପିଲାମାନେ, ଭିଡ଼ିଓଟି ଏଇଠି ଶେଷ କରୁଛି। ତ ଯେଉଁମାନେ ପିଲାମାନେ ମୋ ଭିଡ଼ିଓରେ ନୂଆ କରି ଆସିଛ, ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ ଏବଂ ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲା ମାତ୍ରେ ତୁମ ପାଖରେ ନୋଟିଫିକେସନରେ ପହଞ୍ଚିଯିବ ଏବଂ ତୁମେ ଦେଖିପାରିବ। ଏବଂ ଏଇ ଭିଡ଼ିଓଟିକୁ ଦେଖି ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବନି ପିଲାମାନେ। ରହୁଛି।